ଗତକାଲି ଜଟଣୀ ବାଛରାପାଟଣାରେ ଥିବା ମୁଣ୍ଡିଆକୁ ସବୁଜିମା ମୁଣ୍ଡିଆରେ ପରିଣତ କରିବା ପାଇଁ ଭୁବନେଶ୍ୱର ବିଡିଏ, ଖୋର୍ଦ୍ଧା ଜିଲ୍ଲାପାଳ, ଡେଲାଙ୍ଗ ଜଙ୍ଗଲ ବିଭାଗ ରେଞ୍ଜର, ଜଟଣୀ ତହସିଲଦାର, ଜଟଣୀ ବିଡିଓ, ଭୁବନେଶ୍ୱର ପୋଲିସ କମିଶନର ଏବଂ ଜଟଣୀ ଏମ୍ଏଲ୍ଏ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଫିସର, ଛାତ୍ରଛାତ୍ରୀ ଓ ଅଞ୍ଚଳର ଜନସାଧାରଣମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଚାରା ଗଛ ଲଗାଇ ସେଥିରେ ନିଜର ନାମ ଲେଖା ଫଳକ ବାନ୍ଧିବା ସହିତ ଗୋଟିଏ ଗୋଟିଏ ରାକ୍ଷୀ ବାନ୍ଧିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ତଥା ସମସ୍ତ ଜନସାଧାରଣଙ୍କ ପାଇଁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏ ପୋଲିସ କମିଶନର ବି ଆସିଗଲେ, ପୋଲିସ କମିଶନର ଆସିଗଲେ। ଚାଲ ଗଛ ପୋତିବା। ଏଇ ସ୍କୁଲର ଡିଓ, ବିଓ, ଯେତେ ସ୍କୁଲ ହେଡମାଷ୍ଟର, ହେଡମିଷ୍ଟ୍ରେସ୍, ଯେତେ school, central school, government school, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର, ସବୁ ପିଲାଙ୍କୁ ଧନ୍ୟବାଦ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।